Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଆଜି ଆମେ ୱେଭେସ୍ କରେଣ୍ଟ ଆଫେୟାର ସେକେଣ୍ଡ ୱିକ୍ର ମକ୍ ଟେଷ୍ଟ ଯେଉଁଟାକି ରହିଛି, ତ 20ଟା କ୍ୱେଶ୍ଚିନ୍ ଏଥିରେ ରହିଛି। ତ କେତେ ସ୍କୋର କରିପାରୁଛନ୍ତି କମେଣ୍ଟ ସେକ୍ସନରେ ଲେଖିବେ। ତା ସହିତ ଆଉ ଗୋଟେ ଜିନିଷ କହି ରଖିବି କି ଆମେ ଯେଉଁ ୱିକଲି ଟେଷ୍ଟ ଗୁଡ଼ା ଯେତେ ବି କରୁଛନ୍ତି, ତ ସେତିକି କେବଳ କଲେ ହେବ ନାହିଁ, ବହୁତ କିଛି ଏକ୍ସଟ୍ରା ଇନଫର୍ମେସନ୍ ଆପଣଙ୍କୁ କଲେକ୍ଟ କରିବାକୁ ପଡ଼ିବ। ବଟ୍ ଏତିକି କି ଏଠି ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ା ଡିସ୍କସ୍ ହେଉଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଯାହା ବି ୱିକଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହୁଛି, ତ ସେଇଗୁଡ଼ା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ଏଇଠି ଆମେ ପ୍ରଥମେ ଡିସ୍କସ୍ କରିନେବା, ତ ତାପରେ ଦେଖିବା ଆପଣମାନେ କେତେ ସ୍କୋର କରିପାରୁଛନ୍ତି। ଫର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ୟୁନିସେଫ୍ ଡେ। ୟୁନିସେଫ୍ ଡେ କେବେ ପାଳନ କରାଯାଏ? ତ ଗ୍ଲୋବ୍, ଆକ୍ରସ୍ ଗ୍ଲୋବ୍, ତ ଏଇଟା ହେଉଛି କେବେ ପାଳନ କରାଯାଏ। ତ 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କହି ରଖୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି, ଯେଉଁମାନେ ବାଛୁଛନ୍ତି ଡିସେମ୍ବର 11, ସେମାନେ ବିଲକୁଲ କରେକ୍ଟ। ତ ଦେଖନ୍ତୁ, ୟୁନିସେଫ୍ ଯେଉଁଟାକି ରହିଛି, ତ ୟୁନିସେଫ୍ ତାର ହେଡ଼କ୍ୱାର୍ଟର ଆପଣମାନେ ଜାଣିଛନ୍ତି ନ୍ୟୁୟର୍କ ଯେଉଁଟାକି ରହିଛି। ତ ୟୁନିସେଫ୍ର ଫୁଲ୍ ଫର୍ମ ବି ମନେ ରଖିବେ, United Nations International Children's Emerging Fund। ତ ଏଇଟା ହେଉଛି ତାର ଡେ କେବେ ପାଳନ କରାଯାଏ? ଡିସେମ୍ବର 11। ତ ଥିମ୍, କେଉଁ ଥିମ୍ ଅଣ୍ଡରରେ ଏଇଟା ହେଉଛି ପାଳନ କରାଯାଇଛି 2020ରେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, which of the following state has honoured with best state, କେଉଁ ଷ୍ଟେଟ୍ ପାଇଛି ବା ଅନର୍ଡ ହେଇଛି ବେଷ୍ଟ ଷ୍ଟେଟ୍ ପ୍ରମୋଟିଂ ସ୍ପୋର୍ଟସ୍? ତ ସ୍ପୋର୍ଟସକୁ ପ୍ରମୋଟ୍ କରିକି ବେଷ୍ଟ ଷ୍ଟେଟ୍ର ଆୱାର୍ଡ଼ ପାଇଛି ଫର୍ ପ୍ରମୋଟିଂ ସ୍ପୋର୍ଟସ୍ ବାଇ କାହା ଦ୍ୱାରା ପାଇଛି ନା FICCI। ତ ଏଇଟା ଆପଣମାନେ FICCIର ଫୁଲ୍ ଫର୍ମ କ'ଣ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ବଟ୍ କେଉଁ ଷ୍ଟେଟ୍ ପାଇଛି ତ ଆୱାର୍ଡ଼ଟା? ତ ଏଠି ଦେଖନ୍ତୁ, ଆନ୍ସର୍ ପ୍ରଥମେ କହି ରଖୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି ମଧ୍ୟପ୍ରଦେଶ, ସେମାନେ ବିଲକୁଲ କରେକ୍ଟ। ତ ଆ ପୂର୍ବରୁ କେଉଁ ଷ୍ଟେଟ୍ ପାଇଥିଲା 2019ର, ସେଇଟା ବି ଯଦି ଜାଣିଛନ୍ତି, ଦେନ୍ କମେଣ୍ଟ ସେକ୍ସନରେ ଲେଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the projected GDP growth rate of India in the year 2020 as per ADB? ଯେଉଁ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ରହିଛି, ତ ତା ଆକର୍ଡ଼ିଂଲି GDP କେତେ ରହିବ, ଗ୍ରୋଥ୍ ରେଟ୍ କେତେ ଡାଉନ୍ ରହୁଛି ବା କେତେ ଅପ୍ ରହୁଛି? 2020ରେ ତ କମିବ, ତ କେତେ ରହିବ? ତ 3 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି 8%, -8%, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, the National Centre for Divyang Empowerment, NCDE, has been launched by CRPF in which state? ତ NCDE launch ହେଇଛି କାହା ଦ୍ୱାରା ନା ବାଇ CRPF, କେଉଁ ଷ୍ଟେଟ୍ରେ ହେଇଛି ପଚାରିଛି କ୍ୱେଶ୍ଚିନ୍ସ। ତ 4 ନମ୍ବର କ୍ୱେଶ୍ଚିନ୍ର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି ତେଲେଙ୍ଗାନା, ସେମାନେ ବିଲକୁଲ କରେକ୍ଟ। ତ ଅପସନ୍ ବି ହିଁ ରହିବ ଏଠି କରେକ୍ଟ ଆନ୍ସର। ତ ଏଠି ମନେ ରଖିବେ, NCDE ଯେଉଁ ରହିଛି, ତ ପଡ଼ିଥିବ NCDରେ ସି କ'ଣ ରିପ୍ରେଜେଣ୍ଟ କରୁଛି ବା ଡି କ'ଣ ରିପ୍ରେଜେଣ୍ଟ କରୁଛି, ଏମିତି ବି କ୍ୱେଶ୍ଚିନ୍ସ ପଡ଼େ, ଆପଣମାନେ ଜାଣିଛନ୍ତି। ତ ସବୁଗୁଡ଼ିକ ଯେଉଁ ଯେଉଁ କରେଣ୍ଟ ଆସୁଛି ଫୁଲ୍ ଫର୍ମ ଗୁଡ଼ା, ସେଗୁଡ଼ା ମନେ ରଖିବେ, ତାର ଆବ୍ରିଭିଏସନ୍ସ ଗୁଡ଼ାକୁ ବି ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, the RTGS system of transaction will be made available round the clock with effect from which day? କେଉଁ ଡେରୁ 24x7 ଯେଉଁ ଆମର ରହୁଛି RTGS system of transaction କେବେରୁ available ହେବ, ତ କ୍ୱେଶ୍ଚିନ୍ ସେଇଟା ପଚାରିଛି। ତ ଏଠି 5 ନମ୍ବର କ୍ୱେଶ୍ଚିନ୍ ଯେଉଁମାନେ ବି ବାଛୁଛନ୍ତି, ଅପସନ୍ସ ଦେଖନ୍ତୁ ଏଗେନ୍ ଚାରିଟା ଯାକ ଅପସନ୍, ତ ତଳେ ଆନ୍ସର ଲେଖା ହେଇଛି, ବଟ୍ ତା ପୂର୍ବରୁ ଆପଣମାନେ ଆନ୍ସର ଚେକ୍ କରିନିଅନ୍ତୁ। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି, ସେମାନେ ବିଲକୁଲ କରେକ୍ଟ। 14 ଡିସେମ୍ବର 2020ରୁ ଏଇଟା ହେଉଛି ଆଭେଲେବୁଲ୍ ହେବ। ତ RTGS ଆଉ ଗୋଟେ NEFT ଅଛି, ଆପଣମାନେ ଜାଣିଛନ୍ତି। ତ RTGS ହେଉଛି real time gross settlement, NEFT ହେଉଛି ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର। ତ ଏଇଟା ମନେ ରଖିବେ, RTGS system, ତ ତାର ଫୁଲ୍ ଫର୍ମଟା ବି ମନେ ରଖିବେ। ତ ଏଠି ଆନ୍ସର ଯେଉଁମାନେ ବାଛୁଛନ୍ତି ଅପସନ୍ ଡି, ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ଦେଖିବା question number 6, International Civil Aviation Day କେବେ ପାଳନ କରାଯାଏ? ତ ଏଠି ଦେଖନ୍ତୁ, ଅପସନ୍ସ ଗୁଡ଼ିକ ପ୍ରଥମେ ଦେଖି ରଖନ୍ତୁ। ତ ଏଠି 6 ନମ୍ବର କ୍ୱେଶ୍ଚିନ୍ର ମୁଁ ଆନ୍ସର କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି 7th December, ତ ସେମାନେ ବିଲକୁଲ କରେକ୍ଟ। ତ ତଳେ ଦେଖନ୍ତୁ ଆନ୍ସର ରହିଛି ଅପସନ୍ ବି 7th December, ଯେଉଁମାନେ ବି ବାଛୁଛନ୍ତି ତ ସେମାନେ ବିଲକୁଲ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ରହିଛି, which bank has recently launched The loan management solution called the Lens the Lending Solution? ତ କେଉଁ ବ୍ୟାଙ୍କ ଏଟାକୁ ଲଞ୍ଚ କରିଛି, ଗୋଟେ ଲେଣ୍ଡିଂ ସଲ୍ୟୁସନ୍, ଗୋଟେ ଲୋନ୍ ମ୍ୟାନେଜମେଣ୍ଟ ପାଇଁ? ତ ଏଇଟା କେଉଁ ବ୍ୟାଙ୍କ କରିଛି? 7 ନମ୍ବର କ୍ୱେଶ୍ଚିନ୍ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି PNB, ସେମାନେ ବିଲକୁଲ କରେକ୍ଟ। ତ ଏଠି ଅପସନ୍ ବି ହିଁ ରହିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country has won the International King ଯେଉଁଟାକି ରହିଛି Bhumibol World Soil Day Award 2020 by FAO? ତ FAO ହେଉଛି, ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍, ଯାହାର କି ହେଡ଼କ୍ୱାର୍ଟର ହେଉଛି ରୋମ୍, ଇଟାଲୀ। ତ ଏଠି କେଉଁ କଣ୍ଟ୍ରି ପାଇଛି? ତ ଆୱାର୍ଡ଼ଟା କେଉଁ କଣ୍ଟ୍ରି ପାଇଛି? ତ ଏଠି 8 ନମ୍ବରର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ ଇଣ୍ଡିଆ, ତ ସେମାନେ ବିଲକୁଲ କରେକ୍ଟ। ତାପରେ ଏବେ ନେକ୍ସଟ ଦେଖିବା। Next question, just a second. ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି question number 9। Question number 9 ରହିଛି, which country will host the Asia Cup 2021? 2021ର ଯେଉଁ ଏସିଆ କପ୍, ତାକୁ ହୋଷ୍ଟ କେଉଁ କଣ୍ଟ୍ରି କରିବ? ତ ଏଠି 9 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି। ତ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି ଶ୍ରୀଲଙ୍କା, ସେମାନେ ବିଲକୁଲ କରେକ୍ଟ। ତ ଅପସନ୍ ସି ଶ୍ରୀଲଙ୍କା ହୋଷ୍ଟ କରିବ। ତ ଏଠି ଆନ୍ସର ହେଉଛି ଅପସନ୍ ସି। ତାପରେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେମ୍ ଦ ୱିନର। ଏଠି ଅଲରେଡ଼ି ଆନ୍ସର ଶୋ ହେଇଯାଇଛି, ବଟ୍ ଆପଣମାନେ ଯେଉଁମାନେ ବି ଜାଣିଛନ୍ତି ତ ସେମାନେ କରେକ୍ଟ ଦେଖିବେ। ଯେଉଁମାନଙ୍କୁ ଆସୁନଥିଲା ସେମାନେ ଏଟାକୁ ଆପଣଙ୍କର ମାଇନସ୍ ହିଁ କରିବେ। ତ ଏଇଠି ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ର ମୁଁ ଆନ୍ସର କହି ରଖୁଛି। ତ name the winner of 2020 ଯେଉଁଟାକି ସାଖିର ଗ୍ରାଣ୍ଡ ପ୍ରିକ୍ସ, ଯେଉଁଟାକି ତାର ୱିନର କିଏ? ତ 10 ନମ୍ବର କ୍ୱେଶ୍ଚିନ୍ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି, ତ ସେମାନେ ବିଲକୁଲ କରେକ୍ଟ, ଯେଉଁଟାକି ରହିଛି ସେର୍ଜିଓ ପେରେଜ। ତ ଏଇଟା ହେଉଛି ଅପସନ୍ ଡି ହିଁ ରହିବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 11। ତ କ୍ୱେଶ୍ଚିନ୍ ନମ୍ବର 11 ରହିଛି, which Indian AMC has launched India's first international REIT fund of fund of funds? ତ ଏଠି କେଉଁ AMC, Indian କେଉଁ AMC, ଯେଉଁଟାକି AMC ହେଉଛି କ'ଣ? Assessment management companies. ତ କେଉଁ ଇଣ୍ଡିଆନ୍ AMC launch କରିଛି ଇଣ୍ଡିଆର first international REIT fund of funds? ତ ଏଠି ରିଟ୍, REIT, ଯେଉଁ ରିଟ୍ ରହିଛି, ତାର ଫୁଲ୍ ଫର୍ମ କ'ଣ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ତ ମୁଁ ଏଠି ଆନ୍ସର କହି ରଖୁଛି। ତ ଏଠି କ୍ୱେଶ୍ଚିନ୍ ନମ୍ବର 11ର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ correct, Kotak Mahindra Asset Management Company. ତ ଏଇଟା ହେଉଛି କରେକ୍ଟ ରହିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12, ଯେଉଁଟାକି ରହିଛି, which among the following has won the third Rabindranath Tagore Literary Prize? କିଏ ଏମାନଙ୍କ ଭିତରୁ ପାଇଛି ଥାର୍ଡ ରବୀନ୍ଦ୍ରନାଥ ଟାଗୋର ଲିଟେରାରୀ ପ୍ରାଇଜ୍? ତ 12 ନମ୍ବର କ୍ୱେଶ୍ଚିନ୍ର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି ରାଜ କମଲ ଝା, ତ ସେମାନେ ବିଲକୁଲ କରେକ୍ଟ। ତ ଅପସନ୍ ବି ହିଁ ରହିବ ଏଠି କରେକ୍ଟ ଆନ୍ସର। ତାପରେ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ ରହିଛି, the 2021 World Economic Forum annual meeting is scheduled to take place in which country? ତ କେଉଁ କଣ୍ଟ୍ରିରେ ଏଇଟା ସିଡ୍ୟୁଲ୍ ହେଇଛି? ତ ଏଠି ମୁଁ ଆପଣମାନଙ୍କୁ ଅପସନ୍ସ ଦେଖାଉଛି। ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ିକୁ। ତ ଆ ଭିତରୁ 13 ନମ୍ବର କ୍ୱେଶ୍ଚିନ୍ର କେଉଁଟା ରହିବ ଆନ୍ସର ବାଛି ରଖନ୍ତୁ। ତ ଏଠି ଆପଣମାନେ ଯେଉଁମାନେ ବି ବାଛୁଛନ୍ତି 13 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଡି, ଯେଉଁମାନେ ବି ବାଛୁଛନ୍ତି ସେମାନେ ବିଲକୁଲ କରେକ୍ଟ। ସିଙ୍ଗାପୁର ରହିବ ଆର କରେକ୍ଟ ଆନ୍ସର। ତ ଏଇଠି ଆମର 13ଟା କ୍ୱେଶ୍ଚିନ୍ସ କମ୍ପ୍ଲିଟ୍ ହେଇଗଲାଣି। ତ ଆଉ ରହିଲା 7ଟା କ୍ୱେଶ୍ଚିନ୍ସ। ତ ଦେଖିନେବା କ'ଣ ବାକି ରହୁଛି। ତ ଅପସନ୍ ଡି ଯେଉଁମାନେ ବି ବାଛୁଛନ୍ତି ସେମାନେ ବିଲକୁଲ କରେକ୍ଟ। ତାପରେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which of the following year golf became an Olympic sport again? ତ କେଉଁ ଇୟର୍ରେ ଗଲ୍ଫକୁ ଗୋଟେ ଅଲିମ୍ପିକ୍ ସ୍ପୋର୍ଟ ଭାବରେ ଗ୍ରହଣ କରାଯାଇଥିଲା? ତ 14 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି। ତ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି 2016, ତ ସେମାନେ ବିଲକୁଲ କରେକ୍ଟ। ତ 2016ରେ ହିଁ ଏଇଟା ହେଇଥିଲା। ତ ଅପସନ୍ ବି ରହିବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖିବା, next question, which of the following country has replaced the Maldives, ମାଲଦୀପ୍ସକୁ replace କରିଛି as host country? କାହା ପାଇଁ ହୋଷ୍ଟ କଣ୍ଟ୍ରି ନା ଇଣ୍ଡିଆନ୍ ଓସନ୍ ଆଇଲ୍ୟାଣ୍ଡ ଗେମ୍ସ 2023 ପାଇଁ ମାଲଦୀପ୍ସକୁ ରିପ୍ଲେସ୍ କରିଛି କେଉଁ କଣ୍ଟ୍ରି? ତ ଏଇଠି ଅପସନ୍ସ ଗୁଡ଼ିକୁ ଦେଖି ରଖନ୍ତୁ। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ କରେକ୍ଟ, because ମାଲଦୀପ୍ସକୁ ସେ ରିପ୍ଲେସ୍ କରିଛି। ତାପରେ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହ୍ୟୁମାନ୍ ରାଇଟ୍ସ ଡେ କେବେ ଅବଜର୍ଭ କରାଯାଏ?
ତ 16 ନମ୍ବର କ୍ୱେଶ୍ଚିନ୍ ର ଆନ୍ସର୍ ରହିବ, ଯେଉଁମାନେ ବି ବାଛୁଛନ୍ତି 10th of December, ସେମାନେ ବିଲକୁଲ କରେକ୍ଟ। ତ ଇଏ ଡେ ଗୁଡ଼ା ବହୁତ ରହୁଛି, ତ ତାକୁ ଭଲ ଭାବରେ ମନେ ରଖିବେ। ତାପରେ ନେକ୍ସଟ ତାର ଥିମ୍ ସହିତ ବି ତାକୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ରହିଛି, who among the following has topped the list of Forbes 100 most powerful women in the world? ତ ତାଙ୍କ ଭିତରୁ ଟପ୍ 100 ମୋଷ୍ଟ ପାୱାରଫୁଲ୍ ଓମେନ୍ଙ୍କ ଭିତରୁ କିଏ ଟପ୍ରେ ରହିଛି? ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ିକୁ ଭଲ ଭାବରେ। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି, ତ ସେମାନେ ବିଲକୁଲ କରେକ୍ଟ। ତ ଯେଉଁଟାକି ହେଉଛି ଆଞ୍ଜେଲା ମର୍କେଲ। ତ ଏଠି ଆଞ୍ଜେଲା ମର୍କେଲ କିଏ ଆଣ୍ଡ ସେ କେଉଁ କଣ୍ଟ୍ରିରୁ ବିଲଙ୍ଗ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତାପରେ ନେକ୍ସଟ ରହିଛି, the mobile payment app iMobile Pay has been launched by which bank? ତ ଏଇଟା ହେଉଛି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି ICICI bank, ତ ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ରହିଛି, what is the rank of India in the climate change performance index? ତ ଇଣ୍ଡିଆର ର୍ୟାଙ୍କ କେତେ? ତ 19 ନମ୍ବର କ୍ୱେଶ୍ଚିନ୍ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ 10th ର୍ୟାଙ୍କରେ ରହିଛି ଇଣ୍ଡିଆ। ତ ବାକି ଯେଉଁମାନେ ବି ରହିଛନ୍ତି, କିଏ ଟପ୍ରେ ରହିଛି, ପୋଜିସନ୍ସ କାହାର କ'ଣ, ତ ତାକୁ ମନେ ରଖିବେ। ଅନ୍ୟ କେଉଁ କଣ୍ଟ୍ରିର ବି ପଚାରିଦେବ ର୍ୟାଙ୍କ କେତେ। ତ ଇଣ୍ଡିଆର ର୍ୟାଙ୍କ ରହିଛି 10th। ଆନ୍ସର ଏ ଯେଉଁମାନେ ବାଛୁଛନ୍ତି ସେମାନେ ବିଲକୁଲ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍, ଆଜିର last question, who has been appointed as first CEO of WHO Foundation? ତ WHO ଫାଉଣ୍ଡେସନର ଫାର୍ଷ୍ଟ CEO ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ତ ଏଠି 20 ନମ୍ବର କ୍ୱେଶ୍ଚିନ୍ ଅପସନ୍ସ ଗୁଡ଼ିକୁ ଦେଖି ରଖନ୍ତୁ। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି, ତ ସେମାନେ ବିଲକୁଲ କରେକ୍ଟ, ଯେଉଁଟାକି 20 ନମ୍ବର ରହିବ ଅପସନ୍ ସି ଅନିଲ ସୋନି, ତ ଯେଉଁଟାକି ହେଉଛି କରେକ୍ଟ ଆନ୍ସର। ତ WHO, ଯେଉଁଟାକି ଆପଣମାନେ ଜାଣିଛନ୍ତି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର ହେଉଛି ଜେନିଭା, ସୁଇଜରଲ୍ୟାଣ୍ଡ। ତାର କରେଣ୍ଟ ଡିରେକ୍ଟର ଏବେ କିଏ ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତ ଏଇଠି ଆମର ଟୋଟାଲ ଉପରେ 20ଟା କ୍ୱେଶ୍ଚନ୍ସ କମ୍ପ୍ଲିଟ୍ ହେଇଯାଇଛି। ତ ତାର ଆନ୍ସର ବି ସବୁଗୁଡ଼ିକ ଲେଖାଯାଇଛି, ଆପଣମାନେ ଆଉଥରେ ବି ଚେକ୍ କରିପାରିବେ। ତ ଏଇଠି 20ରୁ ଆପଣମାନେ କେତେ ସ୍କୋର କରିପାରିଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାଇବେ। ତା ସହିତ ଭିଡ଼ିଓସ୍ ଲାଇକ୍ ଆସୁଥିଲେ, ସରି, ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.